ଆଜି ସକାଳ 9:30ରେ ପୁଣି ହେବ ରଥଟଣା। ମାର୍କେଟ ଛକରେ ଅଟକିଛି ତାଳଧ୍ୱଜ। ମରିଚିକୋଟ ଛକରେ ଦେବଦଳନ ରଥ। କେବଳ ବିଧି ରକ୍ଷା ପାଇଁ ଚକେ ଗଡ଼ିଥିଲା ନନ୍ଦିଘୋଷ। ଆଜି ସଂକ୍ରାନ୍ତି, ହେବନି ଆଡ଼ପ ମଣ୍ଡପ ବିଜେ। ଓଡ଼ିଶାର 7ଟି ଅମୃତ ଷ୍ଟେସନରେ ଦେଶବ୍ୟାପୀ 75 ଅମୃତ ଷ୍ଟେସନ ଆଜି ଉଦ୍ଘାଟନ। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିନ୍ଦରୁ ଗଡ଼ିବ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ନିଟ୍ ୟୁଜି ପରୀକ୍ଷା ଫଳ ପ୍ରକାଶିତ। ପଞ୍ଜାବର ଆର୍ୟନ ଗୁପ୍ତା, ହରିୟାଣାର ପାର୍ସୁଲ ବଂଶଲ ସର୍ବଭାରତୀୟ ଯୁଗ୍ମ ଟପ୍ପର। ସାତ୍ୱିକ ପଟ୍ଟନାୟକ ଓଡ଼ିଶା ଟପ୍ପର। ଦେଶରେ 11,21,000 ଛାତ୍ରଛାତ୍ରୀ କୃତକାର୍ଯ୍ୟ। ଆହୁରି 2 ଦିନ ବର୍ଷିବ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସକ୍ରିୟ। ଆଜି ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାରେ ପ୍ରବଳରୁ ପ୍ରବଳତର ବର୍ଷା ଆଶଙ୍କା। ଆସନ୍ତା 24 ତାରିଖରେ ପୁଣି ଘୂର୍ଣ୍ଣିବଳୟ ନେଇ ପୂର୍ବାନୁମାନ। ଦ୍ୱିତୀୟ ଦିନିକିଆ ଭାରତକୁ ହରାଇ 4 ୱିକେଟ୍ରେ ଇଂଲଣ୍ଡ ବିଜୟୀ। 1-1ରେ ସିରିଜ୍ ବରାବର। ଜୋ ରୁଟ୍ ମ୍ୟାଚ୍ ବିଜୟୀ ଇନିଂସ। କୋହଲି ଏବଂ ଆୟରଙ୍କର ଇନିଂସ ବୃଥା।